ସମୀକ୍ଷା ପଟ୍ଟନାୟକ ମୋ ସହଯୋଗୀ ବର୍ତ୍ତମାନ ଅଛନ୍ତି, ବରିଷ୍ଠ ସହଯୋଗୀ। ସମୀକ୍ଷାଙ୍କ ପାଖକୁ ଯିବା, ନବୀନ ନିବାସ ପାଖରେ ସମୀକ୍ଷା ଅଛନ୍ତି। ଯଦି ସମୀକ୍ଷା, ରାଉରକେଲାର କଥା ଆମେ ବାରମ୍ବାର ଦେଖୁଛୁ, କିଭଳି ଭାବରେ ନବବଧୂ ହେଇଯାଉଛି ସନ୍ଧ୍ୟା ହେଲେ, ଗୋଟେ ନୂଆ ରୂପରେ ପରିବର୍ତ୍ତିତ ରାଉରକେଲାକୁ ଲୋକ ଦେଖିବାକୁ ପାଉଛନ୍ତି। ହକି କେବଳ ଇଏ ଗୋଟେ କରିଛି ଏବଂ ଭୁବନେଶ୍ୱରରେ ମଧ୍ୟ ଆମେ ବିଭିନ୍ନ ରାସ୍ତାଘାଟ କୁହନ୍ତୁ, ଆମେ ସବୁ ଜାଗାରେ ଦେଖିପାରୁଛୁ ଭୁବନେଶ୍ୱରକୁ ମଧ୍ୟ ଗୋଟେ ନୂଆ ରୂପରେ ସଜାଯାଉଛି। ଅତିଥି ଆସୁଛନ୍ତି, ସାରା ବିଶ୍ୱର ନଜର ଭୁବନେଶ୍ୱର ଉପରେ ରହିବ। ତେଣୁ ଆପଣ ଯୋଉଠି ଅଛନ୍ତି, କ'ଣ ଆପଣ ଆମକୁ ଦେଖେଇବେ ବର୍ତ୍ତମାନ? ଏବଂ ଆସନ୍ତାକାଲି ଉଦଘାଟନୀ ଉତ୍ସବ 13 ତାରିଖ, ମାତ୍ର ହାତ ଗଣିତି ଆଉ 3 ଦିନ ରହିଲା।
ନିଶ୍ଚିତ ଭାବରେ ଇତିଶ୍ରୀ, ଆଉ 3 ଦିନ ବାକି ଅଛି ବିଶ୍ୱକପକୁ, କିନ୍ତୁ ଭୁବନେଶ୍ୱର ଏବଂ ରାଉରକେଲା ଏବଂ ରାଉରକେଲାରୁ ଗୋଟେ ସ୍ୱତନ୍ତ୍ର ସାଇକେଲ ରାଲି ସହ ବାଜା ଏବଂ ରୋଷଣୀ ସହ ଆସିଛନ୍ତି। ସେମାନଙ୍କର ମୁଖ୍ୟ କଥା ହେଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବେ ଯେ ରାଉରକେଲାକୁ ଏକ ସ୍ୱତନ୍ତ୍ର ପରିଚୟ ମିଳିଛି ଏବଂ ରାଉରକେଲାରେ ବିର୍ସା ମୁଣ୍ଡା ଷ୍ଟାଡିୟମ, ଯାହାକି କୁହାଯାଉଛି ସବୁ ଦୃଷ୍ଟିରୁ ସର୍ବବୃହତ ହକି ଷ୍ଟାଡିୟମ ହେବ ଏବଂ ରାଉରକେଲାବାସୀଙ୍କ ପାଇଁ।
ଏବଂ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ଯେହେତୁ ଗୁରୁତ୍ୱ ଦେଇଛନ୍ତି, ତେଣୁ ସେମାନେ ଧନ୍ୟବାଦ ଦେବା ପାଇଁ ସ୍ୱତନ୍ତ୍ର
ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ଯେହେତୁ ଗୁରୁତ୍ୱ ଦେଇଛନ୍ତି, ତେଣୁ ସେମାନେ ଧନ୍ୟବାଦ ଦେବା ପାଇଁ ସ୍ୱତନ୍ତ୍ର ସାଇକେଲ ଯୋଗେ ଆସିଛନ୍ତି। 345 କିଲୋମିଟର ରାଲିରେ ସେମାନେ ଆସିଛନ୍ତି। ଆମେ ସିଧାସଳଖ ପଚାରିବା, କେମିତି ଆସିଲେ ସାଇକେଲରେ?
ସାଇକେଲରେ ତ ଆସିଲୁ, ବହୁତ ମଜା ଲାଗିଲା 3 ଦିନ। ତ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଜଣାଇବାକୁ ଆସିଛୁ, ଆମର ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାକୁ ଯେଉଁପରି ପରିଚୟ ଦେଇଥିବାରୁ ଧନ୍ୟବାଦ ଜଣାଇବାକୁ ଆସିଛୁ।
କେତେ ଖୁସି ଅଛନ୍ତି?
हिंदी में बोल सकते हैं? हिंदी।
हिंदी कैसे कैसे लग रहा है अभी?
आपको हमको बहुत अच्छा लग रहा है, नवीन पटनायक से मिलने का मौका मिल रहा है हमें। साइकिल चला के बहुत कष्ट करके आए हैं, उनसे मिलने का अनुरोध है। हमको thank you बोलना है, सुंदरगढ़ डिस्ट्रिक्ट का नाम करना है।
ସୁନ୍ଦରଗଡ଼କୁ ଦୁଇ ଦୁଇଟା ଖୁସି, ଦିଲୀପ ତିର୍କି ଏବଂ ବିର୍ସା ମୁଣ୍ଡା।
ତ ମ୍ୟାମ୍, ଆମକୁ ଏଇଟା କହିବାକୁ ପଡ଼ିବ କି ଆମେ ସୁନ୍ଦରଗଡ଼ ଜିଲ୍ଲାରେ ଯେଇଟା ଆମେ କେତେ ଡେଭଲପମେଣ୍ଟ କରିଦେଲା ଆମ ନବୀନ ବାବୁ, ତାକୁ ଆମେ ମାନେ ସବୁ ମିଳିମିଶିକିନା ତାକୁ ସଂଯୋଗ କରିକିନା ନମସ୍କାର କରିବାକୁ ଆସିଥିଲେ ଆଉ thank you, ଧନ୍ୟବାଦ।
ଆପଣ କେମିତି ଲାଗୁଛି?
ଆମକୁ ଭଲ ଲାଗୁଛି। ଆମକୁ ଯେଉଁ ସୁବିଧା ଦିଆଗଲା, ରହିବା, ଖାଇବା, ପିଇବା ସବୁ ଦେଖା ରଖା।
ସାଇକେଲିଂ କଲେ କେତେ ଥଣ୍ଡା?
ଥଣ୍ଡା ଜମା ଜଣା ପଡ଼ୁନି ମ୍ୟାମ୍, କାରଣ ସାଇକେଲିଂ କରୁଛୁ, ଜ୍ୟାକେଟ୍ ପିନ୍ଧିଛୁ, ଥଣ୍ଡା ଜଣା ପଡ଼ୁନି ଆମକୁ। ଆଉ ସାଇକେଲ ଆମେ ଭାବିଥିଲୁ କି ଆମକୁ ମାନେ ଗୋଡ଼ ହାତ ପେନ୍ ହେବ, କିନ୍ତୁ ମଜା ଆସିଲା ଆମକୁ। ସବୁ ସାଙ୍ଗରେ ଆସିଲୁ ମିଳିମିଶିକି, ତ ଆମକୁ କିଛି ଜଣା ପଡ଼ିଲାନି ଆଉ ମଜା ଆସିଲା। ଏବେ ଆହୁରି ଆହୁରି ଏନ୍ଜୟ କରିବା ଆମେ।
ଦେଖୁଥିବେ ଯେ ବାଜା ମଧ୍ୟ ଆସିଛି, ସୁନ୍ଦରଗଡ଼ର ପରମ୍ପରା ନୃତ୍ୟ ଏବଂ ବହୁ ଲୋକ ଆସିଛନ୍ତି ଏଠି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଥିବା ରାଉରକେଲାକୁ, ସେଥିପାଇଁ ତାଙ୍କୁ ଗୋଟେ ଅଶେଷ ଧନ୍ୟବାଦ ଦେବା ସହ ଗୋଟେ ସ୍ୱତନ୍ତ୍ର ରାଲିରେ ଆସିଛନ୍ତି। ସାଇକେଲରେ କିଛି ଲୋକ ଆସିଛନ୍ତି, ବାଜା ଆସିଛି ଏବଂ ପରମ୍ପରା ଅନୁଯାୟୀ ଯାହା ତାଙ୍କର ସୁନ୍ଦରଗଡ଼ର ପରମ୍ପରା ହେଇଛି ସେ ଡ୍ୟାନ୍ସ ମଧ୍ୟ କରିଛନ୍ତି। ତ ନିଶ୍ଚିତ ଭାବରେ ଭୁବନେଶ୍ୱର ପାଇଁ ଏ ଗୋଟେ ଖୁସିର ମାହୋଲ, ଇତିଶ୍ରୀ।
ନିଶ୍ଚିତ ଭାବରେ ଭୁବନେଶ୍ୱର ପାଇଁ ଇଏ ଗୋଟେ ଖୁସିର ବାତାବରଣ। ଏବଂ ଆପଣ ଯେମିତି ଭାବରେ ପଚାରୁଥିଲେ, ଇଏ ଯେଉଁ ଥଣ୍ଡା ଟିକେ ଜାଡ଼ ବଢ଼ିଛି ଯେତେବେଳେ ସାରା ରାଜ୍ୟରେ, ସୁନ୍ଦରଗଡ଼ରୁ ନେଇକି ଭୁବନେଶ୍ୱରରେ ସାଇକ୍ଲିଂ ଇଏ କଷ୍ଟ ତ ହେଇଥିବ, କିନ୍ତୁ ଏତେ ଅନ୍ତର ଭିତରେ ଉତ୍ସାହ, ଏଙ୍କୁ ଜଣାପଡ଼ୁନି ଥଣ୍ଡା, ଅଲଗା ପ୍ରକାରର ଗୋଟେ ଉତ୍ସାହ ନେଇକି, ଉନ୍ମାଦନା ନେଇକି ଏମାନେ ଆସିଛନ୍ତି, କାହିଁକିନା ସୁନ୍ଦରଗଡ଼କୁ ଗୋଟେ ନୂଆ ରୂପ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଅନ୍ତରରୁ ଧନ୍ୟବାଦ ଜଣେଇବେ। କିନ୍ତୁ ଯଦି କୁହାଯାଇପାରିବ ସମୀକ୍ଷା, ଇଏ ତ ରାଉରକେଲାବାସୀ ବା ସୁନ୍ଦରଗଡ଼ବାସୀ ଆମେ ଦେଖିଲେ ଭୁବନେଶ୍ୱର ପର୍ଯ୍ୟନ୍ତ ସାଇକ୍ଲିଂ କରିକି ଆସିଛନ୍ତି, ସେ ଜୋଶ ତାଙ୍କ ଭିତରେ ଅଛି। ଭୁବନେଶ୍ୱର ବି ଗୋଟେ ଅଲଗା ରୂପ ବିଭିନ୍ନ ଅଞ୍ଚଳକୁ ଯଦି ଆମେ ଦେଖିବା, ଆପଣ ତ ବୁଲୁଛନ୍ତି, ଅନ୍ୟ ଅନ୍ୟ ସ୍ଥାନକୁ ରିପୋର୍ଟିଂ ପାଇଁ ଯାଉଛନ୍ତି, ତ କେମିତି ରହିଛି ଭୁବନେଶ୍ୱରବାସୀଙ୍କ ପ୍ରତିକ୍ରିୟା ଟିକେ ଏଇ ଜାଗାରେ ବି ଜଣେଇଦେବା।
ନିଶ୍ଚିତ ଭାବରେ ଭୁବନେଶ୍ୱରରେ ମଧ୍ୟ ପୁରା ଭୁବନେଶ୍ୱର ସଜେଇ ହେଇଛି। ବିଏମସି, ବିଡିଏ ଏଥିପାଇଁ ସ୍ୱତନ୍ତ୍ର ଦାୟିତ୍ୱ ନେଇଛନ୍ତି। ଆପଣ ଦେଖିଥିବେ ରାସ୍ତାଘାଟରେ, କାନ୍ଥ ବାଡ଼ରେ ସବୁଠାରେ ଓଡ଼ିଶାର ସଂସ୍କୃତି, ପରମ୍ପରା ଓ କଳାକୁ ଦର୍ଶାଯାଇଛି। ଏବଂ ଆଜି ମଧ୍ୟ ଆପଣ ଦେଖିପାରୁଥିବେ ଯେଉଁ ସୁନ୍ଦରଗଡ଼ରୁ ଆସିଛନ୍ତି, ସ୍ୱତନ୍ତ୍ର ଡ୍ୟାନ୍ସ କରୁଛନ୍ତି, ଯାହାକି ତାଙ୍କର ପରମ୍ପରା ଏବଂ କଳା। ଆଉ ଗୋଟେ ବଡ଼ କଥା ହେଲା ଯେ କାଲି ହେବ ଉଦ୍ଘାଟନୀ ଉତ୍ସବ କଟକରେ ଏବଂ ଷ୍ଟାର ମାନେ ଆଜିଠାରୁ ଆସିବା ଆରମ୍ଭ ହେବେ। ତ ମାହୋଲ ପୁରା ବନି ସାରିଲାଣି। 11 ତାରିଖରୁ ପୁରା ସ୍ପିଡ ଅପ୍ ହେଇଯିବ ଏବଂ ଗୋଟେ।
ସ୍ୱତନ୍ତ୍ର ଉତ୍ସବ ବା ଗୋଟେ ଚାଲିବ, ଗୋଟେ ମେଳା କହିଲେ ଅତ୍ୟୁକ୍ତି ହେବନି, କାରଣ ଦୁଇ ଦୁଇଟି ଜାଗାରେ ବିଶ୍ୱକପ୍ ଆୟୋଜନ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଏଇଥିପାଇଁ ଧନ୍ୟବାଦ ଦେଉଛନ୍ତି, ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ବିଶ୍ୱକପ୍ ଆୟୋଜନ କରିବା ଗୋଟେ ଛୋଟିଆ କଥା ନୁହେଁ। ସାରା ବିଶ୍ୱରେ ଆଜି ଓଡ଼ିଶା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଏହି ବିଶ୍ୱକପ୍ ଯୋଗୁଁ ଏବଂ ଖେଳରେ ଯେତେ ଉନ୍ନତି କରିଛନ୍ତି ରାଜ୍ୟ ସରକାର, ଆଉ କୋଉ ରାଜ୍ୟରେ ହେଇନାହିଁ। ତେଣୁ ମୋଟାମୋଟି ଭାବେ ସବୁ ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯାଉଛି ଏବଂ ଖେଳ ଏବଂ ଖେଳାଳିକୁ ଯାଉଛି। ଇତିଶ୍ରୀ।
ନିଶ୍ଚିତ ସମୀକ୍ଷା, ଟିକେ ପଚାରିବି, ଯେଉଁଭଳି ଭାବରେ ଆପଣ ଟିକେ କହିଲେ ଆସନ୍ତାକାଲି ଉଦ୍ଘାଟନୀ ଉତ୍ସବ, ଏଥିପାଇଁ ଗୋଟେ ବିରାଟ ଆୟୋଜନ, ବଲିଉଡରୁ ଅନେକ କଳାକାର ଆସୁଛନ୍ତି, ସିଙ୍ଗର କୁହନ୍ତୁ, ବିଭିନ୍ନ ପ୍ରକାର ଆୟୋଜନ ବି ତାପରେ ବିଭିନ୍ନ ଜାଗାରେ ହେଉଛି, ଭୁବନେଶ୍ୱର ବିଭିନ୍ନ ଜାଗାରେ, କଟକ କଥା କୁହନ୍ତୁ। ତେଣୁ ଏକୁ ନେଇକି ସୁରକ୍ଷା ବ୍ୟବସ୍ଥାକୁ ତ ବହୁତ କଡ଼ାକଡ଼ି କରାଯାଇଛି। 300 ଅଫିସର ନେଉଛନ୍ତି, ନିଜେ ପୋଲିସ କମିଶନର 3 ଡିସିପି ସହିତ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି, ପୁରାପୁରି ସବୁ କଥା ବୁଝୁଛନ୍ତି। କିନ୍ତୁ ଭୁବନେଶ୍ୱର କଟକ ପ୍ରକୃତରେ ଟ୍ୱିନ୍ ସିଟି ଭଳି ଲାଗିବ, କାରଣ ଏଠି ରହିବେ ସମସ୍ତେ ଏବଂ କଟକକୁ ଯିବେ। ତେଣୁ ଏକୁ ନେଇକି ରାସ୍ତାଘାଟ, ଟ୍ରାଫିକ ଇଏ ବ୍ୟବସ୍ଥା ଉପରେ ଟିକେ ଆଲୋକପାତ କରିଦେବା।
ନିଶ୍ଚିତ ଭାବରେ ଦେଖନ୍ତୁ, ତାକୁ ପୁରାପୁରି କରାଯାଇଛି। ଆଉ ଗୋଟେ ବଡ କଥା ହେଲା, ଲୋକଙ୍କ ଭିତରେ ସ୍ୱତନ୍ତ୍ର ଟ୍ରାଫିକ ନିୟମକୁ ମାନୁଛନ୍ତି ଏବଂ ଯାହା ଟ୍ରାଫିକ ନିୟମ କମିଶନରେଟ ପୁଲିସ କରିଛନ୍ତି, ସମସ୍ତେ ସେଇଟାକୁ ମାନୁଛନ୍ତି। ଆପଣ ଦେଖୁଥିବେ, ଏ ରାଲି ଯେତେବେଳେ ଆସିଲା, ସ୍ୱତଃପ୍ରକୃତ ଭାବରେ ରାଉରକେଲାରୁ ଯୋଉ ଯୁବକମାନେ ଆସିଛନ୍ତି, ସେମାନେ ଗାଡ଼ିମାନଙ୍କୁ ଅତ୍ୟନ୍ତ ସୁନ୍ଦର ଭାବରେ ପାସ୍ କରେଇ ଦଉଥିଲେ। ତେଣୁ କୌଣସି ଟ୍ରାଫିକର ବ୍ୟବସ୍ଥାରେ
ବିଲକୁଲ ସମୀକ୍ଷା, ଯାନ୍ତ୍ରିକ ଟିକେ ତ୍ରୁଟି ରହୁଛି। ଧନ୍ୟବାଦ ଦେବି ଆପଣଙ୍କୁ ଯେ ଇଏ ଗୋଟେ ବଢ଼ିଆ ସନ୍ଦେଶ ବା ବାର୍ତ୍ତା ମଧ୍ୟ, ଗୋଟେ ଭାଇଚାରାର ଯଦି କୁହାଯାଇପାରିବ, ସହର ସହର ଭିତରେ ତୋର ମୋର ଇଏ ଭାବନା ମଧ୍ୟ ନାହିଁ ଏବଂ ସମସ୍ତେ ଏକଜୁଟ ହେଇକି ଏଭଳି ଗୋଟେ ବିଶ୍ୱକପ୍ର ଆୟୋଜନ କରାଯାଉଛି। ବିଭିନ୍ନ ସହରର ସମ୍ମିଳିତ ଉଦ୍ୟମ ଏବଂ ପୁରା ଏକାଠି ହେଇକି ରହିଛି ସାରା ଓଡ଼ିଶା ଏବଂ ତାକୁ ନେଇକି ବିଶ୍ୱକପ୍ ଯେତେବେଳେ ଭ୍ରମଣ କରୁଛି ବିଭିନ୍ନ ଜିଲ୍ଲା, ସେ ଉତ୍ସାହ ମଧ୍ୟ ଆମେ ସାଧାରଣ ଲୋକଙ୍କ ପାଖରେ ବି ଦେଖିବାକୁ ପାଉଛୁ। ବହୁତ ବହୁତ ଧନ୍ୟବାଦ। ସମୀକ୍ଷା ପଟ୍ଟନାୟକ ଥିଲେ ମୋ ବରିଷ୍ଠ ସହଯୋଗୀ ଏବଂ ଇଏ ରାଉରକେଲା ସୁନ୍ଦରଗଡ଼ରୁ ଯେଉଁ ସାଇକ୍ଲିଂ କରିକି 345 କିଲୋମିଟର ଧରିକି ଇଏ ଥଣ୍ଡାରେ ଆସିକି ପହଞ୍ଚୁଛନ୍ତି, ଅନ୍ତରରୁ ଧନ୍ୟବାଦ ଦେବେ ମୁଖ୍ୟମନ୍ତ୍ରୀଙ୍କୁ।